ସାମ୍ନାକୁ ଆସିଲା ବିଜେପି ସରକାର ଆଉ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଭିତରେ ଥିବା ମଧୁଚନ୍ଦ୍ରିକା, ଯାହାର ପୋଲ ଖୋଲିଛନ୍ତି ଖୋଦ୍ ଶାସକ ଦଳର ସାଂସଦ। ମହାରାଷ୍ଟ୍ରର ବିଜେପି ସାଂସଦ ସଞ୍ଜୟ ପାଟିଲ ସର୍ବସମ୍ମୁଖରେ ବଡ଼ ଘୋଷଣା କରିଛନ୍ତି। ତାଙ୍କ ଉପରେ କେବେ ହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରେଡ୍ କରିପାରିବନି। ସେ କହିଛନ୍ତି, ମୋ ପାଖକୁ ଇଡି କେବେ ହେଲେ ଆସିବନି। ମୁଁ ବିଜେପି ସାଂସଦ ଥିବା ଯାଏଁ ଇଡି କେବେ ବି ରେଡ୍ କରିପାରିବନି। ଆଉ ସାଂସଦଙ୍କ ଏଭଳି ବୟାନ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ମୋଦି ସରକାର ନିଜର ରାଜନୈତିକ ଫାଇଦା ହାସଲ ପାଇଁ ବ୍ୟବହାର କରୁଛନ୍ତି ବୋଲି ଅନେକ ଲୋକ କହିବା ଆରମ୍ଭ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଂସଦ ପାଟିଲ ପ୍ରଥମେ ବିଜେପି ନେତା ଭାବେ ଏଭଳି କହିନାହାନ୍ତି। ଏହା ପୂର୍ବରୁ ମହାରାଷ୍ଟ୍ରର ବିଜେପି ନେତା ହର୍ଷବର୍ଦ୍ଧନ ପାଟିଲ ମଧ୍ୟ ସମାନ ବୟାନ ଦେଇଥିଲେ। ସେ କଂଗ୍ରେସ ଛାଡ଼ି 2019ରେ ବିଜେପିରେ ଯୋଗ ଦେଇଥିଲେ। ସେ ବି କହିଥିଲେ, ଆମେ ସମସ୍ତେ ବିଜେପିରେ ମିଶିଯିବା ଦରକାର। ବିଜେପିରେ ସବୁକିଛି ସହଜ ଆଉ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ମୁଁ ତଦନ୍ତ ହେଉନଥିବାରୁ ଶାନ୍ତିରେ ଶୋଇପାରୁଛି। ତେବେ ବିରୋଧୀ ଦଳର ନେତାମାନଙ୍କୁ ବିଭିନ୍ନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସରକାରଙ୍କ ନିର୍ଦ୍ଦେଶରେ ହଇରାଣ କରୁଥିବା ନେଇ ଯେଉଁ ଅଭିଯୋଗ ହେଉଛି, ତାକୁ ଶାସକ ଦଳରେ ଥିବା ବିଜେପି ସାଂସଦମାନେ ସର୍ବସମ୍ମୁଖରେ ସ୍ୱୀକାର କରୁଛନ୍ତି ବୋଲି ଅଭିଯୋଗ ଆସୁଛି। Bureau report, Odisha Bhaskar.